ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଜାନ୍ମା କରୋନା ଭାଇରସ ବାବଦ। ବର୍ତ୍ତମାନରେ ସାରା ବିଶ୍ୱ କରୋନା ଭାଇରସନୁ ଭୟଭୀତ ଅଛେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକେ ଭୟାନକ ସଂକ୍ରମଣ ଘୋଷିତ କରିଛେ। ଚାଇନାର ଛୋଟ ସହର ବୁହାନନୁ ବାହାରି କରି କରୋନା ଆଜି ଭାରତ ଓ ଓଡ଼ିଶାରେ ଭିଲ୍ ଆସିଯାଇଛେ। ଭାରତ ସରକାର କରୋନାର ପ୍ରତିକାର ଲାଗି ପ୍ରତି ରାଜ୍ୟର ପ୍ରତି ଜିଲ୍ଲାରେ ସତର୍କ କରବାର ସୂଚନା ଜାରି କରିଛନ୍। କରୋନାର ପୁରା ନାଁ ନୋଭେଲ କରୋନା ଭାଇରସ ଅଛେ। ଆସୁନ୍ ଜାନ୍ମା କେତେଟା ତଥ୍ୟ। ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ସୀତାରାମ ସାନି, ବରପାଲି LT laboratory technician.
ଆଚ୍ଛା, ଆପଣ ଲାବୋରେଟୋରୀରେ କାମ କରୁଛନ୍?
ହଁ ସାର୍।
ତ ଇହାଦେ ସବୁଆଡ଼େ ଚତୁର୍ଦିକ କରୋନାର ସଂକ୍ରମଣ ଚାଲିଛେ।
ଆଜ୍ଞା।
ଓଡ଼ିଶାକେ ବି ଆସିଲାନ।
ଆଜ୍ଞା।
ତ ଆମ ବରପାଲି CHCରେ ଗୋଟେ ବି ପେସେଣ୍ଟ ଆସିଛନ୍ କାଁ ଏଇ ଟାଇପ୍ର?
ଆଜ୍ଞା। ନାଇଁ ଆସବାର ତାଲି ଆଜ୍ଞା। ଆଉ ସେ କରୋନା ବାବଦରେ ଆମକୁ ଇନଫର୍ମେସନ୍ ନୁହେଁ ମିଲେ ତାଲି। ତାପରେ ଆମକୁ କିଛି ନର୍ମାଲ ଆଜ୍ଞା, ସାର୍।
ତ ନର୍ମାଲ ଯେନ୍ ଟେଷ୍ଟିଂ ନର୍ମାଲ କାଣା କାଣା ଟେଷ୍ଟିଂ କରୁଛନ୍ ଆପଣମାନେ?
DC, TLC, HB, urea, creatinine, FBS।
ଆଚ୍ଛା, ଧରୁନ୍ ଯଦି କେନ୍ ପେସେଣ୍ଟ ଆଇଲା କରୋନାର ବେଲେ ଆପଣ କେନ୍ତା କରି ଜାଣିପାରବେ କି କରୋନା ଆଏ?
ସାର୍।
କିଛି ଅଲଗା କିଛି କହବା?
ସାର୍।
ଆଚ୍ଛା, ଧରୁନ୍ କାହାକେ କରୋନା ହେଇଛେ।
ଆଜ୍ଞା।
ତ କରୋନାର ତ ସିମ୍ପଟମ୍ସ କିଛି ସ୍ପେଶାଲ ନାଇଁନ।
ଆଜ୍ଞା।
ସେ ସର୍ଦି ଖାଁସି ହେଲା କି ଗୋଡ଼ ହାତ ଦରଜ ହେଲା, ତ ଇ ଟାଇପ୍ର ପେସେଣ୍ଟ ଯଦି ଆଇଲା ଆପଣଙ୍କ ନିକେ, ଆପଣ କେନ୍ତା କରି ଜାଣିପାରବେ ଯେ ତାକେ କରୋନା ହେଇଛେ?
ଆଜ୍ଞା, ଯଦି 8 ଦିନ 10 ଦିନ ଯଦି ତାହାକେ ଖାଁସି ହେଉଥିବା, ଯଦି ତାହାକେ ଆମେ ଉପରକେ ପଠାମୁ।
ଆଚ୍ଛା, ମାନେ ଆପଣ ଯଦି ଅଲଗା ସିମ୍ପଟମ୍ସ କିଛି ଦେଖିଲେ?
ଦେଖିଲି ଆଜ୍ଞା।
ଆଚ୍ଛା। ଆମେ ବରପାଲି ଡକ୍ଟରଖାନାକେ ଯାଇକରି ଡକ୍ଟରଙ୍କ ସହ କଥା ହେଇକରି କେତେଟା ତଥ୍ୟ ଆଣିଛୁଁ, ଯାହାକି ଜନସାଧାରଣକେ ସଚେତନ କରବା। ଯେନ୍ମାନକେ ସର୍ଦି ଖାଁସି କିମ୍ବା ତଣ୍ଟି ଦରଜ, ଗୋଡ଼ ଦରଜ ହଉଛେ, ସେମାନେ ସତର୍କ ରହୁନ୍, ପରୀକ୍ଷଣ କରୁନ୍ ଆଉ ଅନ୍ୟ ଲୋକଙ୍କରନୁ ଦୂର ରହୁନ୍। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ନିଜର କମେଣ୍ଟ ଦଉନ୍। ଧନ୍ୟବାଦ, ଜୁହାର। ଆପଣ ହେଉଛନ୍ ବରପାଲି CHCର ଡକ୍ଟର ପରେଶ ନାୟକ। ଆଜ୍ଞା, ଆଜି ପୁରା ବିଶ୍ୱରେ, ଭାରତରେ ଆର୍ ଆମର ଓଡ଼ିଶାରେ ବି କରୋନାର ଭାଇରସ ଢୁକି ଆସିଛେ। ତ କରୋନା ବାବଦ ଲୋକମାନେ ବହୁତ ଚିନ୍ତାରେ ଅଛନ୍, କିଛି ବି ଜାନି ନାଇଁ ପାରବାର୍ କି କରୋନା ବେଲେ କାଣା, ତାର ସିମ୍ପଟମ୍ସ କାଣା ଅଛେ। ଆମକୁ ଆମର ଦର୍ଶକମାନଙ୍କୁ ଟିକେ କହିବେ?
କରୋନାଟା ହେଉଛି ଗୋଟେ ଭାଇରାଲ ଡିଜିଜ୍, ଯେଉଁଟାକି ଭାଇରାଲ ଡିଜିଜ୍। ସେଇଟା ପ୍ରଥମେ ଷ୍ଟାର୍ଟ ହେଲା ଆମ ଚୀନରେ, ପହିଲା ଷ୍ଟାର୍ଟ ହେଇଛି। ସେଇଟା କ'ଣ କି ସେଇଟା ଗୋଟେ ମାନେ ସାପ ମାଂସ ହେଲା କି ବାଦୁଡ଼ି ହେଲା, ତ ପହିଲା ଏନିମଲରୁ ପହିଲା ଆମର ହ୍ୟୁମାନ୍କୁ ପହିଲା ଆସିଛି। ତାପରେ ହ୍ୟୁମାନ୍ ଟୁ ହ୍ୟୁମାନ୍ ଯେଉଁଟାକି ସଂକ୍ରମିତ ହେଉଛି। ସେଇଟା ଗୋଟେ ମାନେ କ'ଣ କି ସଂକ୍ରମିତ ବିମାରୀ, ମାନେ ଗୋଟେ ଗୋଟେ ମନୁଷ୍ୟ ଏହା ଦ୍ୱାରା ମାନେ ଆରମ୍ଭ ମାନେ ଗୋଟେ ପରେ ଗୋଟେ ପରେ ସେଟା ଯିବ, ସେଟା ଧୀରେ ବ୍ୟାପିଥାଏ। ତାର ସିମ୍ପଟମ୍ ଗୁଡ଼ାକ ହେଲା, ଏଟା ପହଲା ହେଲା ଭାଇରାଲ ଡିଜିଜ୍। ସେଥିପାଇଁ ତାର ପହଲା ସିମ୍ପଟମ୍ ହେଲା ଫ୍ଲୁ ଲାଇକ୍ ସିମ୍ପଟମ୍ ଗୁଡ଼ାକ ଦିଶିବ। ଯେମିତି ଥଣ୍ଡା ହେଲା, ଖାଁସି ହେଲା, ଗୋଡ଼ ହାତ ଦର୍ଦ ହେବ, ଏସବୁ ଗୁଡ଼ାକ ଫ୍ଲୁ ସିମ୍ପଟମ୍ ଗୁଡ଼ାକ ଦେଖାଇବ। ଆଉ କେତେଟା କେସ୍ରେ କ'ଣ କି ଟିକେ ଆଉ ଅଲଗା ସିମ୍ପଟମ୍ ବି ଦେଖାଇବ, ସେଟା ଗୁଡ଼ାକ ରେସ୍ପିରେଟରୀ ସିମ୍ପଟମ୍ ଗୁଡ଼ାକ ଅଧିକ ଦେଖାଇବ।
ମାନେ କିଛି ସ୍ପେଶାଲ ସିମ୍ପଟମ୍ସ ନାହିଁ?
ହଁ, ସ୍ପେଶାଲ ସିମ୍ପଟମ୍ ଅଛି, କିନ୍ତୁ ପହଲା ହେଉଛି ଫ୍ଲୁ ସିମ୍ପଟମ୍ଟା ପହଲା ଷ୍ଟାର୍ଟ ହେବ। ଆମ କମନ୍ ଭାଇରାଲ ଯେମିତି ସିମ୍ପଟମ୍ ଗୁଡ଼ାକ ସେଇଟା ଗୁଡ଼ାକ ହୁଏ। କିନ୍ତୁ ଆଜିକାଲି କ'ଣ କି ଆଡଭାଇଜରୀ ଗୁଡ଼ାକ ଷ୍ଟାର୍ଟ କରିଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାର୍ଟ କରିଛି, କିନ୍ତୁ ଥଣ୍ଡା ଖାସି ଜ୍ୱର ହେଲେ ବି ଯଦି ଟିକେ ଯଦି କମ୍ପ୍ଲିକେସନ୍ ହେବ ବୋଲେ ସେଟା ଗୁଡ଼ାକ ମେଡ଼ିସିନ ସ୍ପେଶାଲିଷ୍ଟ ହଉ କି ଆମର ଅପର ହାୟର ସେଣ୍ଟରରେ ଟିକେ ଦେଖାଇବା ପାଇଁ ସେଟା ବି ମାନେ ଆଡଭାଇଜରୀ ଷ୍ଟାର୍ଟ କରାହେଇଛି, ସେଟା ମାନେ ଦେଖାଇବା ପଡ଼ିବ। ଆଉ ଏଥିରେ ସେତେ ଭୟଭୀତ ହେବାର ନାହିଁ। ଏଟା ଗୁଡ଼ାକ ଆମ ସ୍ୱାସ୍ଥ୍ୟ ଯେଉଁ ଅଛନ୍ତି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କୁ କି ଆମର ମେଡ଼ିକାଲ କଲେଜ ମାନଙ୍କୁ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗୁଡ଼ାକ ନିଆଯାଉଛି।
ଆଚ୍ଛା, ଯାହା କୁହାଯାଉଛି କି ତାର କିଛି ମେଡିସିନ ନାଇଁନ?
ନାଇଁ, ସ୍ପେସିଫିକ୍ କୌଣସି ତାର ଆଜି ପର୍ଯ୍ୟନ୍ତ କିଛି ବାହାରି ନାହିଁ। କିନ୍ତୁ ଯାହା ମାନେ କେତେଟା କହୁଛନ୍ତି କି ହଁ HIV medicine କ'ଣ କୁହାଯାଉଛନ୍ତି, କିନ୍ତୁ ସେଠି ସ୍ପେସିଫିକ୍ ସେଟା ନାହିଁ।
ସ୍ପେସିଫିକ୍ ମେଡିସିନ ନାଇଁନ?
ନାଇଁ, ସ୍ପେସିଫିକ୍।
ଆଚ୍ଛା, ମାନେ ଚର୍ଚ୍ଚା ରହିছে ଯେ 7 ଦିନ ଭିତରେ ଯେ ସଂକ୍ରମିତ ରୋଗୀ ଅଛି ସେ ମରି ଯାଉଛେ।
ହଁ, କେତେଟା ପେସେଣ୍ଟ ମଧ୍ୟ ତାକୁ କମ୍ପ୍ଲିକେସନ ଗୁଡ଼ାକ ଥିବ, ଯେମିତି ଓଲ୍ଡ ଏଜ୍ ହେଲା କି ତାକୁ ଆଗରୁ ଯଦି ରେସ୍ପିରେଟରୀ ଡିଜିଜେସ୍ ଗୁଡ଼ାକ ଥିବ, ତାକୁ କୌଣସି ଅଲଗା ବିମାରୀ ଥିବ, ତ ସେ କମ୍ପ୍ଲିକେଟ୍ ହେଲା କି ତାର ଇମ୍ୟୁନିଟି ଯଦି କମିଯିବ, ତ ସେ କଣ୍ଡିସନରେ ସେଟା ଗୁଡ଼ାକ ଅତି କମ୍ପ୍ଲିକେଟେଡ୍ ଗୁଡ଼ାକ ହୋଇଯାଏ, ତ ଡେଥ୍ ବି ହେଇଯିବାର ଚାନ୍ସ ଗୁଡ଼ାକ ଥାଏ ସେଠି।
ଆଚ୍ଛା, କରୋନାର ବଚବାର ଉପାୟ କାଣା କାଣା ଅଛି କହିବେ?
ଯାହାକୁ ବି ମାନେ ଥଣ୍ଡା ଖାସି ହେଲା, ସେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କୁ ଯାଇକରି ତାର ମାନେ ଟ୍ରିଟମେଣ୍ଟ ଗୁଡ଼ାକ କରିବା କଥା। ତାପରେ ତାର ପ୍ରତିଷେଧକ ଗୁଡ଼ାକ ହେଲା କି ଯେତେବେଳେ ଖାସ ଆସିଲା କି ଛିଙ୍କ ଆସିଲା, ସବୁବେଳେ ଆମେ କ'ଣ କି ମାସ୍କଟା ଆକ୍ଚୁଆଲି ଲଗେଇବା କଥା। ଆଉ ଆଜିକାଲି ମାସ୍କ ଲଗେଇବା ଉଚିତ।
ତାପରେ ଆମର ରହିଲା କ'ଣ କି ଆମର ଆମ ପରିବେଶଟା ଟିକେ ସ୍ୱଚ୍ଛ ରଖିବା କଥା, ସବୁବେଳେ ଟିକେ ସ୍ୱାସ୍ଥ୍ୟ ଗୁଡ଼ାକ।
ମାନେ ସ୍ୱଚ୍ଛତା ପାଳନ କରିବା।
ହଁ, ସ୍ୱଚ୍ଛତା ପାଳନ କରିବା କଥା।
ପାଣି ପୁଣା ଜମିଗଲେ ଡ୍ରେନେଜ ଫେନେଜରେ।
ହଁ।
ଆଚ୍ଛା, ଆହାର ଉପରେ କାଣା କାଣା ନିଷେଧ ଅଛି କହିବେ?
ଆହାର ଉପରେ ମାନେ ଆମର ପକ୍ଷୀ ମାଂସ ଗୁଡ଼ାକ ହେଲା କି ବାଦୁଡ଼ି ମାଂସ ଗୁଡ଼ାକ ହେଲା, ସେଟା ଗୁଡ଼ାକ ଟିକେ ମାନେ ଏବେ ବର୍ତ୍ତମାନ କରିବା କଥା ନାହିଁ।
ଆଚ୍ଛା, ମାନେ ନାଇଁ ଖାଇବାର କଥା?
ହଁ, ସେଟା ନ ଖାଇବା କଥା, କାରଣ ସେଟା
ଆଚ୍ଛା, ପଶୁରେ ବି ସେଟା ଅଛି କାଁ?
ନା, ପଶୁ ତ ମୁଁ ସେଟା କହିପାରିବିନି, କିନ୍ତୁ ପକ୍ଷୀରେ ଆକ୍ଚୁଆଲି ପକ୍ଷୀରେ ବି ଅଛି, ପଶୁ ବି ଅଛି। କିନ୍ତୁ ଆମର ଚାଇନାରେ ଯେଉଁଠି ଅଛି, ସେ କେତେଟା ପଶୁ ଅଛନ୍ତି, ସାପ ହେଲା, ଇଏ ହେଲା, ଅଛି, କେତେଟା ଅଛି।
ହଁ, ତ ସେ ସବୁ ଜିନିଷ ନାଇଁ ଖାଇବାର କଥା।
ହଁ, ନାଇଁ ଖାଇବା କଥା। ଆଉ ସେଟା ଏବେ କ'ଣ କି ବାର୍ଡ ଫ୍ଲୁର ସିଜନ ଗୁଡ଼ାକ ଚାଲିଛି।
ହଁ, ତ ମାନେ ଚିକେନ ଫିକେନ ବି ନାଇଁ ଖାଇବାର କଥା?
ହଁ, ଚିକେନ ନାହିଁ, ଅଣ୍ଡା ନାହିଁ, ମିନିମମ୍ ମାନେ ଖରା ମାସ ଆସିବା ଯେ ମାନେ କମିବା ଯେ।
ଆଚ୍ଛା, କୁହାଯାଉଛି ଯେ କରୋନା ଆଗୁ ବି ଥିଲା, କିନ୍ତୁ ସଂକ୍ରମିତ ଇଥର ହେଇଛି, ତାର କାରଣ କାଣା ହେଇଥିବା କହିପାରିବେ?
କରୋନା ଆଗରୁ ବି ଥିଲା, କିନ୍ତୁ ଯେତେବେଳେ ଆଗରୁ ଥିଲା କରୋନାଟା, ସେଟା ପ୍ଲେନ୍ ଡିଜିଜ୍ ଥିଲା, ମାନେ ଏତେ ନଥିଲା। କିନ୍ତୁ ଏବେ କ'ଣ ଅଛି କି ଏବେ ଯେଉଁ ଡିଜିଜ୍ ହେଲା, ତାଙ୍କ ଜେନେଟିକଟା, ଜିନୋମଟା ପୁରା ଚେଞ୍ଜ ହେଇଛି। ସେଥିପାଇଁ କ'ଣ କି ସେମାନେ ବାଦୁଡ଼ି ମାଂସ ଖାଉଛନ୍ତି, ତାପରେ ଇଏ ସାପ ମାଂସ ଖାଉଥିଲେ ବୋଲେ ସେଟା କ'ଣ କି ଧର ସିଝା ହଉଥିବା କିମ୍ବା ଭଲ ଭାବେ ରାନ୍ଧି ଖାଉନଥିବେ, ସେଇଟା ଗୁଡ଼ାକ।
ମାନେ ଖାଇବା ଅନିୟମିତତା ଲାଗି ହେଇଥିବା।
ଅନିୟମିତତା ହେଇଛି।